ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ଜୁଲାଇ ମାସ 9 ତାରିଖ, ବୁଧବାର। ଆଜି ଦିନ ଯାକର ଟପ୍ 20 ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନକୁ ଅନ୍ କରନ୍ତୁ, ଏଭଳି ପ୍ରତିଦିନ ଦେଶ ଦୁନିଆର ଖବର ସର୍ବପ୍ରଥମେ ଜାଣିବା ପାଇଁ। ଆସନ୍ତୁ ଜାଣିବା ଆଜି ଦିନର ପ୍ରଥମ ଖବର। ରାଜ୍ୟରେ ଖୁବଶୀଘ୍ର ବାହାରିବ ନୂଆ ନିଯୁକ୍ତି ପ୍ରକ୍ରିୟା, ଆରମ୍ଭ କଲେ ସରକାର। କେଉଁ ବିଭାଗରେ କେତେ ପଦବୀ ଖାଲି ପଡ଼ିଛି, ସେ ନେଇ ତଥ୍ୟ ମାଗିଛନ୍ତି ସାଧାରଣ ପ୍ରଶାସନ ବିଭାଗ। ଯଦି ସବୁ ଠିକଠାକ ଚାଲେ, ତାହେଲେ ପ୍ରାୟ ଲକ୍ଷେ ପଦବୀ ନିଯୁକ୍ତି ପାଇଁ ବାଟ ଫିଟିବ। ରାଜ୍ୟର ନିଯୁକ୍ତି ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବାକୁ ଅଣ୍ଟା ଭିଡ଼ିଛନ୍ତି ସରକାର। ଖୁବ୍ ଶୀଘ୍ର ବସିବ ସଚିବ ସ୍ତରୀୟ ବୈଠକ। ତା ପୂର୍ବରୁ ବିଭିନ୍ନ ବିଭାଗରେ ଖାଲି ପଡ଼ିଥିବା ପଦବୀର ତାଲିକା ଦେବାକୁ ସବୁ ବିଭାଗକୁ କହିଛନ୍ତି ସାଧାରଣ ପ୍ରଶାସନ ବିଭାଗ। କେଉଁ ବିଭାଗରେ କେତେ ପଦବୀ ଖାଲି ପଡ଼ିଛି, କେତେ ପୂରଣ ହୋଇଛି, ତାହା ନିଯୁକ୍ତି ପୋର୍ଟାଲରେ ଦର୍ଶାଇବାକୁ ନିର୍ଦ୍ଦେଶ ଦେଇଛନ୍ତି। କାରଣ ଡିଭିଜନ 2036 କଥା କୁହାଯାଇଛି। ସରକାର ନିଯୁକ୍ତିକୁ ଗୁରୁତ୍ୱ ଦେଇଛନ୍ତି। ବର୍ତ୍ତମାନ ସୁଦ୍ଧା 41ଟି ବିଭାଗରେ ମଞ୍ଜୁରୀ ପ୍ରାପ୍ତ ପଦବୀ ହେଉଛି 3,87,706। ଖାଲି ପଡ଼ିଛି 96,854 ପଦବୀ। 26,582 ପଦବୀ ପୂରଣ ପାଇଁ ମଞ୍ଜୁରୀ ମିଳିଛି। ପରବର୍ତ୍ତୀ ଖବର, ହୀରାକୁଦ ବନ୍ୟା ଜଳ ଛାଡ଼ିବା ପରେ ମହାନଦୀରେ ବୃଦ୍ଧି ପାଇଛି ଜଳସ୍ତର। ମୁଣ୍ଡୁଳିରେ ପହଞ୍ଚିଛି ଏ ବର୍ଷର ପ୍ରଥମ ବନ୍ୟା ଜଳ। ସକାଳ 8ଟା ସୁଦ୍ଧା ମୁଣ୍ଡୁଳିରେ ପ୍ରବାହିତ ହେଉଛି 87,700 କ୍ୟୁସେକ୍ ଜଳ। ସେପଟେ ମହାନଦୀର ଜଳସ୍ତର ବଢ଼ିବା ଯୋଗୁଁ ବାଙ୍କିରେ ବଢ଼ିଛି ବନ୍ୟା ଆଶଙ୍କା। ବାଙ୍କି ଏବଂ ତିଗିରିଆ ଅଞ୍ଚଳରେ 30ରୁ ଉର୍ଦ୍ଧ୍ୱ ଗ୍ରାମବାସୀଙ୍କ ମନରେ ଛନକା। ମହାନଦୀରେ ଜଳସ୍ତର ବଢ଼ିଲେ କଟକ ଜିଲ୍ଲାର ସର୍ବପ୍ରଥମେ ବାଙ୍କି ବ୍ଲକର ହୁଳୁହୁଳା ବ୍ରିଜ ବୁଡ଼ିଯାଏ, ଯାହାଦ୍ୱାରା 30ରୁ ଉର୍ଦ୍ଧ୍ୱ ଗ୍ରାମ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୁଅନ୍ତି। ବାଙ୍କି ଅଞ୍ଚଳରେ ରତାଗଡ଼, ବାଉଁଶପୁଟ, କନ୍ତପହରା, ବନ୍ଦାଳ ଏବଂ ତିଗିରିଆ ଅଞ୍ଚଳର ବଡ଼ନାପୁଟ, ବଉଳାଙ୍ଗ, ଶାଳିଜଙ୍ଗା ଆଦି ପଞ୍ଚାୟତର ଗ୍ରାମବାସୀ ପ୍ରଭାବିତ ହୁଅନ୍ତି। ଏକର ଏକର ଚାଷ ଜମି କ୍ଷତିଗ୍ରସ୍ତ ହୋଇଥାଏ। ଚାଷକୁ ନିର୍ଭର କରି ଚଳୁଥିବା ଚାଷୀ ଏବଂ ବ୍ୟବସାୟକୁ ବହୁତ ପରିମାଣରେ କ୍ଷତି ସହିଥାନ୍ତି। ପ୍ରତିବର୍ଷ ସମାନ ଘଟଣା ଦେଖିବାକୁ ମିଳେ। ପରବର୍ତ୍ତୀ ଖବର, ପୁଣି ମନମୋହନ ହେଲେ ରାଜ୍ୟ ବିଜେପି ସଭାପତି। ଏକମାତ୍ର ପ୍ରାର୍ଥୀ ଭାବରେ ନାମାଙ୍କ ଭରିଥିଲେ ମନମୋହନ। ତେବେ କୌଣସି ପ୍ରାର୍ଥୀ ତାଙ୍କ ବିରୁଦ୍ଧରେ ନାମାଙ୍କ ଭରି ନଥିବାରୁ ମନମୋହନ ସାମଲ ବିଜେପି ରାଜ୍ୟ ସଭାପତି ହେବାର ଏକ ପ୍ରକାର ସ୍ପଷ୍ଟ ହୋଇଥିଲା। ତେଣୁ କେନ୍ଦ୍ର ନେତୃତ୍ୱ ମନମୋହନଙ୍କ ନାଁରେ ମୋହର ମାରିଛନ୍ତି। ମନମୋହନଙ୍କ ନେତୃତ୍ୱରେ ବିଜେପି ରାଜ୍ୟର ସରକାର ଗଢ଼ିବାରେ ସଫଳ ହୋଇଥିଲା। ମନମୋହନଙ୍କ ରାଜନୈତିକ କ୍ୟାରିୟର ସବୁଠାରୁ ଭଲ। ସେ ଭଦ୍ରକ କଲେଜର ଛାତ୍ର ସଂସଦ ହୋଇଥିଲେ, ଏବିଭିପି ରାଜ୍ୟର ସାଂସଦ ହୋଇଥିଲେ, ଏବିଭିପି ରାଜ୍ୟର ଉପସଭାପତି ହୋଇଥିଲେ, ଧାମନଗର ନିର୍ବାଚନ ମଣ୍ଡଳୀର ସଭାପତି ହୋଇଥିଲେ। ଏମିତି ଅନେକ ନିର୍ବାଚନ ସେ ହାତେଇଥିଲେ। ପରବର୍ତ୍ତୀ ଖବର, ଇସ୍ରୋରୁ ପୃଥିବୀର ଫଟୋ ପଠାଇଲେ ଶୁଭ୍ରାଂଶୁ, ସୋସିଆଲ ମିଡିଆରେ ସେୟାର କଲେ ଭାରତ ସରକାର। ଗ୍ରୁପ୍ କ୍ୟାପ୍ଟେନ୍ ଶୁଭ୍ରାଂଶୁ ଶୁକ୍ଲା ମହାକାଶରେ ଥିବା ଆନ୍ତର୍ଜାତୀୟ ମହାକାଶ କେନ୍ଦ୍ର ଇସ୍ରୋରୁ ପୃଥିବୀକୁ କିଛି ଫଟୋ ପଠାଇଛନ୍ତି। ଇସ୍ରୋରୁ ପଠାଇଥିବା ଫଟୋଗୁଡ଼ିକରେ ଶୁଭ୍ରାଂଶୁଙ୍କର ମୁହଁରେ ହସ ଦେଖାଯାଇଛି। ଏହା ବ୍ୟତୀତ ଏହି ଫଟୋଗୁଡ଼ିକରେ ମହାକାଶରୁ ପୃଥିବୀକୁ ସୁନ୍ଦର ଦୃଶ୍ୟ ମଧ୍ୟ ଦୃଶ୍ୟମାନ ହେଉଛି। ସେ ଇସ୍ରୋର 7 ୱିଣ୍ଡୋ କ୍ୟାପସୁଲ ମଡେଲର ପୃଥିବୀର ସୁନ୍ଦର ଦୃଶ୍ୟ ଉପଭୋଗ କରୁଥିବାର ଦେଖାଯାଉଛି। ଏଥିସହିତ ଭାରତ ସରକାର ଜୁଲାଇ ମାସ 6 ତାରିଖରେ ସୋସିଆଲ ମିଡିଆ ପ୍ଲାଟଫର୍ମରେ ଏକ୍ସରେ ଏକ ପୋଷ୍ଟ ସେୟାର କରିଛନ୍ତି। ପୋଷ୍ଟରେ ଭାରତ ସରକାର ଗ୍ରୁପ୍ କ୍ୟାପ୍ଟେନ୍ ଶୁଭ୍ରାଂଶୁ ଶୁକ୍ଲା ଏବଂ ମହାକାଶରୁ ପୃଥିବୀକୁ ଦୃଶ୍ୟ ସେୟାର କରିଛନ୍ତି। ପରବର୍ତ୍ତୀ ଖବର, ରଥଯାତ୍ରାରେ ଅଘଟଣ ପରେ ଚେତିଲେ ସରକାର। 25 ଲକ୍ଷ ଶ୍ରଦ୍ଧାଳୁଙ୍କ ସୁରକ୍ଷା ଦର୍ଶନ ପାଇଁ ପ୍ରସ୍ତୁତ ହେବ ଯୋଜନା। ଚଳିତ ବର୍ଷ ରଥଯାତ୍ରାରେ ଯେଉଁଭଳି ଭାବରେ ବିଶୃଙ୍ଖଳା ଦେଖାଗଲା ଓ ତିନି ଜଣ ଶ୍ରଦ୍ଧାଳୁଙ୍କର ମୃତ୍ୟୁ ଘଟିଲା, ତାହା ନେଇ ରାଜ୍ୟ ସରକାର ରାଜ୍ୟ ତଥା ରାଜ୍ୟ ବାହାରେ ବେଶ୍ ସମାଲୋଚନା ଶିକାର ହୋଇଛନ୍ତି। ସରକାର ଏହାର କାରଣ ଭାବରେ ଅତ୍ୟଧିକ ଶ୍ରଦ୍ଧାଳୁଙ୍କର ସମାଗମକୁ ଦୋଷ ଦେଇଥିଲେ। ହେଲେ ଆଉ ଏହା ଉପରେ ସରକାର ରିସ୍କ ନେବାକୁ ଚାହୁଁନାହାନ୍ତି। ଆସନ୍ତା ବର୍ଷଠାରୁ କିଭଳି ଶ୍ରଦ୍ଧାଳୁମାନେ ଶୃଙ୍ଖଳିତ ଦର୍ଶନ କରିପାରିବେ, ଏଭଳିକି 25 ଲକ୍ଷ ଶ୍ରଦ୍ଧାଳୁ ଆସିଲେ ବି ଯେଉଁଭଳି ଶୃଙ୍ଖଳିତ ଦର୍ଶନ ହୋଇପାରିବ, ସେ ନେଇ ସରକାର ଯୋଜନା ପ୍ରସ୍ତୁତ କରିଛନ୍ତି। ଏନେଇ ପୂର୍ତ୍ତ ତଥା ଆଇନ ମନ୍ତ୍ରୀ କହିଛନ୍ତି, ଚଳିତ ବର୍ଷ 15 ଲକ୍ଷ ଭକ୍ତଙ୍କର ସମାଗମ ହୋଇଥିଲା, କିନ୍ତୁ ସରକାର ଆକଳନ କରିଛନ୍ତି ଆସନ୍ତା ବର୍ଷମାନଙ୍କରେ ଏହାର ସଂଖ୍ୟା ଆହୁରି ବଢ଼ିବ, ଯାହାକୁ ଦୃଷ୍ଟିରେ ରଖି 25 ଲକ୍ଷ ଭକ୍ତ ପୁରୀ ଆସି କେମିତି ଶୃଙ୍ଖଳିତ ଦର୍ଶନ କରି ଫେରିବେ, ସେ ନେଇ ଯୋଜନା କରାଯାଉଛି। ଆସନ୍ତା 20 ବର୍ଷକୁ ଆଖି ଆଗରେ ରଖି ଏହି ରୂପରେଖା ପ୍ରସ୍ତୁତ କରାଯାଉଛି। ପରବର୍ତ୍ତୀ ଖବର, ଅଷ୍ଟମ ବେତନ କମିଶନର ଲାଗୁ ହେଲା ପରେ କେନ୍ଦ୍ରୀୟ କର୍ମଚାରୀମାନଙ୍କର ବେତନ ବୃଦ୍ଧି କରାଯିବ ତିନି ଗୁଣା। ଚଳିତ ବର୍ଷ ଆରମ୍ଭରେ କେନ୍ଦ୍ରୀୟ ମନ୍ତ୍ରିମଣ୍ଡଳ ପକ୍ଷରୁ ଅଷ୍ଟମ ବେତନ ଆୟୋଗ ଗଠନ ପାଇଁ ମଞ୍ଜୁରୀ ଦିଆଯାଇଥିଲା। ଆଶା ରହିଛି ଯେ 2027ରେ ଏହାକୁ ଲାଗୁ କରାଯିବ। ଏହାପରେ ଦେଶ ସାରା କେନ୍ଦ୍ରୀୟ କର୍ମଚାରୀଙ୍କର ସାଲାରୀ ଷ୍ଟ୍ରକ୍ଚରରେ ପରିବର୍ତ୍ତନ ହେବ। ସୂଚନାଯୋଗ୍ୟ ଯେ ଚଳିତ ଥର କେନ୍ଦ୍ରୀୟ କର୍ମଚାରୀଙ୍କର ବେତନ ଜବରଦସ୍ତ ବୃଦ୍ଧି ହେବ। 2016ରେ ସପ୍ତମ ବେତନ କମିଶନର ଲାଗୁ ହୋଇଥିଲା। କେନ୍ଦ୍ର ସରକାରଙ୍କ ପକ୍ଷରୁ ଗଠନ ହୋଇଥିବା ବେତନ କମିଶନର ନିର୍ଦ୍ଧାରଣ କରିଥାଏ ଯେ କେଉଁ ସ୍ତରର କର୍ମଚାରୀଙ୍କର କେତେକ ବେତନ ବୃଦ୍ଧି ହେବ। ସୂଚନାଯୋଗ୍ୟ ଯେ କେନ୍ଦ୍ରୀୟ ସେଣ୍ଟ୍ରାଲ ପେ କମିଶନର ଚଳିତ ଥର ଫିଟମେଣ୍ଟ ଫ୍ୟାକ୍ଟର 2.57ରୁ ବୃଦ୍ଧି ହୋଇ 2.86 କରାଯାଇପାରେ। ଉଦାହରଣ ସ୍ୱରୂପ, ଯଦି କୌଣସି ବ୍ୟକ୍ତିର ବେତନ 18,000 ଅଛି, ତେବେ ଅଷ୍ଟମ ବେତନ କମିଶନର ଲାଗୁ ହେବା ଦ୍ୱାରା 51,480 ଟଙ୍କା ହେବ, ଯାହାକି 2027ରେ ଅଷ୍ଟମ ବେତନ କମିଶନର ଲାଗୁ ହେଲେ ଏହା କେନ୍ଦ୍ରୀୟ କର୍ମଚାରୀଙ୍କୁ ଖୁବ୍ ଲାଭ ମିଳିବ। ପରବର୍ତ୍ତୀ ଖବର। ନୀଳାଦ୍ରି ବିଜେ ଶେଷ, ରସଗୋଲାରେ ଲକ୍ଷ୍ମୀଙ୍କର ମାନଭଞ୍ଜନ କଲେ କାଳିଆ ସାଆନ୍ତ। ସରିଲା ଘୋଷଯାତ୍ରା। 12 ଦିନର ଲୀଳାଖେଳା ଶେଷ ପରେ ନୀଳାଦ୍ରି ବିଜେ କରିଛନ୍ତି ନୀଳାଦ୍ରିନାଥ। ରଥରେ ବଡ଼ ଭାଇ ଭଉଣୀକୁ ନେଲେ, ଅଥଚ ତାଙ୍କ ସହଧର୍ମିଣୀ ଲକ୍ଷ୍ମୀଙ୍କୁ ନ ନେଇ ଜନ୍ମବେଦୀକୁ ଚାଲିଗଲେ ମହାପ୍ରଭୁ। ତେଣୁ ରୋଷ କରିଥିବା ମହାଲକ୍ଷ୍ମୀ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପତ୍ନୀ ମହାଲକ୍ଷ୍ମୀଙ୍କର ରୋଷକୁ ପ୍ରଶମିତ କରିବା ପାଇଁ ରସଗୋଲା ଦେଇ ମହାଲକ୍ଷ୍ମୀଙ୍କର ମାନଭଞ୍ଜନ କରି ରତ୍ନବେଦୀକୁ ବିରାଜମାନ କରିଥିଲେ। ଏଣୁ ଏହାକୁ କୁହାଯାଏ ନୀଳାଦ୍ରି ବିଜେ। ଏହି ପରିପ୍ରେକ୍ଷୀରେ କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଶ୍ରୀ ଜଗନ୍ନାଥ ମହାପ୍ରଭୁ ମନ୍ଦିର ଟ୍ରଷ୍ଟ ପକ୍ଷରୁ ଶ୍ରୀ ଜଗନ୍ନାଥଙ୍କର ନୀଳାଦ୍ରି ବିଜେ ଉତ୍ସବ ଶହ ଶହ ଭକ୍ତଙ୍କର ହରିବୋଲ ହୁଳାହୁଳି ଶବ୍ଦ ମଧ୍ୟରେ ଅନୁଷ୍ଠିତ ହୋଇଛି। କାଳିଆ ଠାକୁରଙ୍କର ରଥରୁ ଓହ୍ଲାଇ ପହଣ୍ଡି କରି ମନ୍ଦିରକୁ ଅଣାଯାଇଥିବା ବେଳେ ଅଭିମାନ କରି ମହାଲକ୍ଷ୍ମୀ କବାଟ ପକାଇ ଦେଇଥିଲେ। ମାତ୍ର ଜଗନ୍ନାଥ ରସଗୋଲା ଦେଇ ମହାଲକ୍ଷ୍ମୀଙ୍କର ମାନଭଞ୍ଜନ କରିଥିଲେ। ଏହି ସମୟରେ ପରମ୍ପରା ଅନୁସାରେ ହୋଇଥିବାର ବଚନିକା ପାଠ ଓ ଲକ୍ଷ୍ମୀ ଓ ଜଗନ୍ନାଥଙ୍କର ଭେଟ ଦେଖିବା ସହ ଆଶୀର୍ବାଦ ଭିକ୍ଷା ଲାଗି ବହୁ ଭକ୍ତଙ୍କର ଭିଡ଼ ଜମିଥିଲା। ପରବର୍ତ୍ତୀ ଖବର। ମଝିଆ ଘରେଣୀ ନଅଟି ହୁଣ୍ଡିରୁ ଖୋଲା ହେଲା। ନଗଦ କୋଟିଏ ଟଙ୍କା, 12ଟି ବିଦେଶୀ ନୋଟ, 38 ଗ୍ରାମ ସୁନା ମିଳିଛି। ସକାଳ 10ଟାରେ ମାଜିଷ୍ଟ୍ରେଟ ଓ ପୁଲିସ ଉପସ୍ଥିତରେ ମନ୍ଦିର ପରିଚାଳନା କମିଟି ପକ୍ଷରୁ ହୁଣ୍ଡି ଖୋଲା ଯାଇଥିଲା। ଦୀର୍ଘ 8 ଘଣ୍ଟା ଧରି ଗଣତି ହୋଇଥିଲା। ସମସ୍ତ ଟଙ୍କା ଓଡ଼ିଶା ଗ୍ରାମୀଣ ବ୍ୟାଙ୍କରେ ଗଚ୍ଛିତ ରଖାଯାଇଛି। ଗଣତିରେ ବ୍ୟାଙ୍କ କର୍ମଚାରୀଙ୍କ ସମେତ ସ୍ୱେଚ୍ଛାସେବୀ ସାମିଲ ହୋଇଥିଲେ। ପୁଲିସ ଓ ମନ୍ଦିର ସୁରକ୍ଷା କର୍ମୀ ସୁରକ୍ଷା ଦେଇଥିଲେ। ସେଥିରୁ ନଗଦ 1,04,36,963 ଟଙ୍କା, 38 ଗ୍ରାମର ସୁନା, 2505 ଗ୍ରାମର ରୂପା ଏବଂ ପାଞ୍ଚଟି ଦେଶର 12ଟି ନୋଟ ବାହାରିଛି। ପରବର୍ତ୍ତୀ ଖବର। କଣାସରେ ପୁଣି ଡାଇରିଆ ବ୍ୟାପିଲାଣି, 50ରୁ ଅଧିକ ଆକ୍ରାନ୍ତ। 5 ଦିନ ଭିତରେ ଅଞ୍ଚଳରୁ 50ରୁ ଅଧିକ ବ୍ୟକ୍ତି ଡାଇରିଆରେ ଆକ୍ରାନ୍ତ ହୋଇଛନ୍ତି। ବର୍ତ୍ତମାନ କଣାସ ମେଡିକାଲରେ ଛଅ ଜଣ ଆକ୍ରାନ୍ତଙ୍କର ଚିକିତ୍ସା ଜାରି ରହିଛି। ଏନେଇ ସୂଚନା ଦେଇଛନ୍ତି କଣାସ ମେଡିକାଲର ଜନସ୍ୱାସ୍ଥ୍ୟ ସମ୍ପ୍ରସାରଣ ଅଧିକାରୀ। ଗତ କିଛି ମାସ ତଳେ କଣାସ ଅଞ୍ଚଳରେ ଡାଇରିଆ ରୋଗ ଚାରି ଜଣଙ୍କର ମୁଣ୍ଡ ନେଇଥିଲା। ଦୟାନଦୀ ପାଣି ବିଷାକ୍ତ ହୋଇଥିବାରୁ ଏହି ପାଣିକୁ ବ୍ୟବହାର କରିବାକୁ ମନା କରାଯାଇଥିଲା। ଏବେ ପୁଣି କଣାସ ବ୍ଲକରେ ଝାଡ଼ାବାନ୍ତି ବ୍ୟାପି ଚିନ୍ତାର କାରଣ ପାଲଟିଛି। ଏବେ ବି ପିଇବା ପାଣି ସମସ୍ୟା ଲାଗିଛି। ସ୍ଥାୟୀ ସମାଧାନ ଦାବି କରିଛନ୍ତି ସ୍ଥାନୀୟ ଲୋକ। ପରବର୍ତ୍ତୀ ଖବର। 40 ଟିକିଆ ହାତୀପଲ ନଦୀ ପାର ବେଳେ ଅଘଟଣ। ବ୍ରାହ୍ମଣୀ ନଦୀରେ ଭାସିଗଲେ ତିନି ହାତୀ। ଦୀର୍ଘ ସମୟର ଉପରେ ଉଦ୍ଧାର। ମହାବିରୋଡ ରେଞ୍ଜ ପାଳସାହି ନିକଟରେ 40 ଟିକିଆ ହାତୀପଲ ବ୍ରାହ୍ମଣୀ ନଦୀ ପାର ହେଉଥିବା ବେଳେ ସେଥିରୁ ତିନୋଟି ହାତୀ ନଦୀ ଟାପୁରେ ରହିଥିଲେ। ପରେ ନଦୀ ପାର ହେଉଥିବା ବେଳେ ଭାସିଥିଲେ ତିନି ହାତୀ। ଦୀର୍ଘ ସମୟ ଧରି ସଂଘର୍ଷ ପରେ ହାତୀ ତିନୋଟି ଉଦ୍ଧାର ହେଲେ। ସୂଚନା ମୁତାବକ, ରବିବାର ସନ୍ଧ୍ୟା ସମୟରେ 40 ଟିକିଆ ହାତୀପଲ ମହାବିରୋଡି ରେଞ୍ଜ ବାବରଙ୍କ ଜଙ୍ଗଲରୁ ବାହାରି ପାଳସାହି ନିକଟରେ ବ୍ରାହ୍ମଣୀ ନଦୀ ପାର ହେଉଥିଲେ। ଏହି ସମୟରେ ନଦୀରେ ପାଣି ମାଡ଼ି ଆସିଥିଲା। ସମସ୍ତ ହାତୀ ନଦୀ ପାର ହୋଇ ଯାଇଥିଲା ବେଳେ ସେଥିରୁ ତିନୋଟି ହାତୀ ନଦୀ ଟାପୁରେ ଅଟକି ରହିଥିଲେ। କିଛି ସମୟ ବ୍ୟବଧାନରେ ହାତୀ ତିନୋଟି ନଦୀ ପାର ହେବା ପାଇଁ ଉଦ୍ୟମ କରୁଥିବା ବେଳେ ନଦୀ ସ୍ରୋତରେ ଭାସି ଆସିଥିଲେ। ଦୀର୍ଘ ସମୟ ଧରି ତିନି ହାତୀ ସଂଘର୍ଷ କରିବା ପରେ ସୋମବାର ପ୍ରାୟ ଭୋର ସମୟରେ ସୁରକ୍ଷିତ ଭାବରେ ନଦୀ ପାର ହୋଇ ଖଡ଼ଗପ୍ରସାଦ ଅଞ୍ଚଳକୁ ଚାଲି ଯାଇଥିଲେ। ପରବର୍ତ୍ତୀ ଖବର। ଶ୍ରୀଜୀଉଙ୍କ ପାଇଁ ତିଆରି ହେବ ନୂଆ ଅଳଙ୍କାର। ଭକ୍ତ ଦେଲେ ଗ୍ରହଣ କରିବ ପ୍ରଶାସନ। ଶ୍ରୀଜୀଉ ପିନ୍ଧିବେ ନୂଆ ଅଳଙ୍କାର। ଆଗାମୀ ଦିନରେ ସୁନାବେଶରେ ଲାଗିବ ନୂଆ ଅଳଙ୍କାର। ରତ୍ନଭଣ୍ଡାରରେ କୌଣସି ଅଳଙ୍କାର ଏଥିରେ ବ୍ୟବହାର ହେବ ନାହିଁ। ସରକାର ଏନେଇ ବ୍ୟବସ୍ଥା କରିବେ। ଭକ୍ତମାନଙ୍କର ବି ସ୍ୱର୍ଣ୍ଣଦାନ କରିବା ପାଇଁ ଅନୁରୋଧ କରାଯିବ। ଶ୍ରୀ ପୟରର କିଛି ଅଂଶ ଦବି ଯାଇଛି ବୋଲି ସେବାୟତ କହିଛନ୍ତି। କିଛି ଅଳଙ୍କାର ପତଳା ହୋଇଗଲାଣି।
କିଛି ଅଳଙ୍କାର ଦବିଗଲାଣି ବୋଲି ସେବାୟତ କହିଛନ୍ତି। ନିକଟରେ ଛତିଆ ନିଯୋଗ ବୈଠକରେ ମୁଖ୍ୟମନ୍ତ୍ରୀଙ୍କର ଉପସ୍ଥିତରେ ଆଉ ଗୋଟିଏ ଅଳଙ୍କାର ସେଟ୍ ପାଇଁ ଅନୁରୋଧ କରାଯାଇଛି। ଠାକୁରଙ୍କର ଇଚ୍ଛା ଥିଲେ ନୂଆ ଅଳଙ୍କାର କରାଯିବ ବୋଲି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି। ତେବେ ଅନେକ ଦିନ ହେଲାଣି ଠାକୁରଙ୍କର ଅଳଙ୍କାର ତିଆରି କରିବାକୁ ଦାବି ହୋଇଥିଲା। ଆଉ ସେହି ଦାବିକୁ ସରକାର ଗ୍ରହଣ କରିବାକୁ ଚର୍ଚ୍ଚା ହେଉଛି। ପରବର୍ତ୍ତୀ ଖବର, ପ୍ରବଳ ବର୍ଷା ସାଙ୍ଗକୁ ବଜ୍ରପାତ ସମ୍ଭାବନା। ଦକ୍ଷିଣ ପଶ୍ଚିମ ଗାଙ୍ଗେୟ ପଶ୍ଚିମବଙ୍ଗ ଓ ଏହାର ଆଖପାଖ ଅଞ୍ଚଳରେ ଲଘୁଚାପ କ୍ଷେତ୍ର ସକ୍ରିୟ ରହିଛି। ଏହା ସହିତ ଜଡ଼ିତ ଘୂର୍ଣ୍ଣିବଳୟ ସମୁଦ୍ର ପତନଠାରୁ 7.6 କିମି ଉଚ୍ଚରେ ରହି ଦକ୍ଷିଣ ପଶ୍ଚିମ ଆଡ଼କୁ ବ୍ୟାପିଛି। ଏହା ଆସନ୍ତା 2 ଦିନ ମଧ୍ୟରେ ଝାଡ଼ଖଣ୍ଡ ଓ ଉତ୍ତର ଛତିଶଗଡ଼ ଦେଇ ପଶ୍ଚିମ ଓ ଉତ୍ତର ପଶ୍ଚିମ ଆଡ଼କୁ ଗତି କରିବାର ସମ୍ଭାବନା ରହିଛି। ଏହା ପ୍ରଭାବରେ ଓଡ଼ିଶାରେ ପ୍ରବଳରୁ ଅତ୍ୟନ୍ତ ପ୍ରବଳ ବର୍ଷା ହେବା ନେଇ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ମଙ୍ଗଳବାର ପ୍ରବଳରୁ ଅତି ପ୍ରବଳ ବର୍ଷା ସହିତ ଅତ୍ୟନ୍ତ ପ୍ରବଳ ବର୍ଷା ସାଙ୍ଗକୁ ବଜ୍ରପାତ ପାଇଁ ବରଗଡ଼, ବଲାଙ୍ଗୀର ଓ ନୂଆପଡ଼ା ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ 9 ତାରିଖ ବେଳକୁ ବର୍ଷାର ପରିମାଣ ହ୍ରାସ ପାଇବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ପୁଣି ଚିନ୍ତା ବଢ଼ାଇଲା ସୁନା ଦାମ। ମଙ୍ଗଳବାର ଅର୍ଥାତ୍ ଜୁଲାଇ 8 ତାରିଖରେ ପୁଣି ବଢ଼ିଛି ସୁନା ଦାମ। 24 କ୍ୟାରେଟ 10 ଗ୍ରାମ ସୁନା ପ୍ରତି 98,840 ଟଙ୍କା ରହିଛି। ଗତକାଲି ଏହା 98,290 ଟଙ୍କା ଥିଲା। ଏଥିରେ 550 ଟଙ୍କା ବଢ଼ିଛି। 22 କ୍ୟାରେଟ ସୁନାର ଦାମ 10 ଗ୍ରାମକୁ 90,600 ଟଙ୍କା ରହିଛି। ଗତକାଲି 90,100 ଟଙ୍କା ଥିଲା। ଏଥିରେ 500 ଟଙ୍କା ବୃଦ୍ଧି ହୋଇଛି। 18 କ୍ୟାରେଟ ସୁନାର ଦାମ 10 ଗ୍ରାମ ପିଛା 74,130 ଟଙ୍କା ଥିଲା। ଗତକାଲି ଏହା 73,720 ଟଙ୍କା ଥିଲା। ଏଥିରେ 410 ଟଙ୍କା ବୃଦ୍ଧି ହୋଇଛି। ରୂପା ଦାମ କୌଣସି ପରିବର୍ତ୍ତନ ହୋଇନି। 100 ଗ୍ରାମ ରୂପାର ଦାମକୁ 12,000 ଟଙ୍କା ରହିଛି। ଗତକାଲି ମଧ୍ୟ 12,000 ଟଙ୍କା ଥିଲା।